ପ୍ରେମ ପ୍ରତାରଣାକୁ ନେଇ ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ପ୍ରେମିକା ଘର ସାମ୍ନାରୁ ମିଳିଛି ପ୍ରେମିକର ମୃତଦେହ। ଶହୀଦନଗର ଥାନା ମହାବୀର ବସ୍ତିରୁ ମୃତଦେହକୁ ଜବତ କରିଛି କମିଶନରେଟ୍ ପୁଲିସ। ମୃତଦେହକୁ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ଆଣିଛି ପୁଲିସ। ମୃତକ ଜଣକ ହେଉଛନ୍ତି ଅବକାଶ ପାଇକରାୟ। ଅବକାଶଙ୍କ ଘର ନୟାଗଡ଼ର ସୁନାଖଳାରେ ହୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେମାନଙ୍କ କହିବା ମୁତାବକ, ଅବକାଶଙ୍କର ମହାବୀର ବସ୍ତିର ଜଣେ ପିଏଚ୍ଡି ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ସେମାନେ କୋର୍ଟ ମ୍ୟାରେଜ ବି କରିଥିଲେ। ହେଲେ ଦେଢ଼ ବର୍ଷ ପରେ ପ୍ରେମିକାଙ୍କ ମନ ପରିବର୍ତ୍ତନ ହେବା ଯୋଗୁଁ ବୈଦିକ ରୀତିରେ ବିବାହ କରିବାକୁ ମନା କରିଦେଇଥିଲେ। ଏନେଇ ଉଭୟ ପରିବାର ଆପୋଷ ବୁଝାମଣା କରିଥିଲେ ମଧ୍ୟ ପ୍ରେମିକା ଜଣକ ପ୍ରେମିକଙ୍କୁ ମାନସିକ ଚାପ ପକାଉଥିଲେ। ଏହାପରେ ଶନିବାର ଅବକାଶର ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଝିଅ ଓ ତାର ପରିବାର ସହ ଭିଣୋଇଙ୍କ ଆଦି 5 ଜଣଙ୍କ ନାଁରେ ଶହୀଦନଗର ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ଘଟଣାରେ ପୁଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.